ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଦଶମ ଶ୍ରେଣୀ ପରୀକ୍ଷାଟା ଆଗରେ ଅଛି। ଏଇ ଯେଉଁ ଆମର ଯେଉଁ Board of Secondary Education, Odia medium। ଆଜି ମୁଁ 2021ର ଯେଉଁ ମ୍ୟାଥର ଯେଉଁ MCQ ପଡ଼ିଥିଲା ବୋର୍ଡ଼ ପରୀକ୍ଷାରେ ଗତ ବର୍ଷ, ସେଇଭଳିଆ ପ୍ୟାଟର୍ନରେ ପଡ଼ିବ। ହଁ, ତେଣୁ ପୂର୍ବ ବର୍ଷର ପ୍ୟାଟର୍ନଟା ଟିକେ ଦେଖିଦେବା, କେମିତି ପଡ଼ିଥିଲା ଆଉ କେତେ ଫାଷ୍ଟ ଆମେ ତା ଆନ୍ସର୍ କରିପାରିବା। ବୁଝି ହେଉଛି? ଦେଖ, ଏଠି ଆସି କ୍ୱେଶ୍ଚନଟା କ'ଣ ଅଛି? 2p x square minus 8x plus p is equal to 0। ସମୀକରଣର ମୂଳଦ୍ୱୟ ସମାନ ହେଲେ, ତାମାନେ ଟିକେ ମନେ ପକାଇ ଦେଉଛି ତୁମକୁ, ଇକ୍ୱେସନଟା କେମିତି ଥାଏ? X square plus b x plus c is equal to 0 ହେଲେ ଆମର ଇକ୍ୱେସନଟା କେମିତି ଥାଏ ନା, a x square plus b x plus c is equal to 0 ହେଲେ, ଯଦି ଜିରୋ ହେବ, ହଁ, ତାର ଗୋଟେ ରୁଟ୍ ହେଉଛି ଆଲଫା, ଆଉ ଗୋଟେ ରୁଟ୍ ହେଉଛି ବିଟା। ଏବଂ ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାଟା ହେଉଛି ସି ବାଇ ଏ। ବୁଝି ହେଉଛି କଥାଟା? ଏ ବି ସିଟା କୋଉଠି ଅଛି, ବୁଝି ହେଉଛି? ତାମାନେ ଆମକୁ କ୍ୱେଶ୍ଚନ କ'ଣ ଦେଇଥିଲା? ତାମାନେ ଆମର ଏଠି ଏଟା କିଏ? 2p, x square plus b x plus c। ଆମର ବିଟା କିଏ? ଏଠି କେତେ ଅଛି? -8। ଏଟା ହେଉଛି 2p, beta ହେଉଛି -8। ଆଚ୍ଛା, ଆମର ଇଏ ଗଲା କ'ଣ? ଏ ବି। ତାମାନେ ପିଟା ହେଉଛି ଆମର କିଏ? ସିଟା, x square plus b x plus c। ଚିହ୍ନିଗଲ ସମସ୍ତଙ୍କୁ? ଇଏ କହୁଛି ଆଙ୍କର ମୂଳଦ୍ୱୟ ସମାନ ହେଲେ, ତାମାନେ ଆଲଫାଟା ଯାହା ବିଟାଟା ସେଇଆ। ତାମାନେ ଆଲଫାକୁ ମାନେ ମୁଁ ଆଲଫା ବୋଲି ଦୁଇଟା ବୀଜକୁ ମୁଁ ଆଲଫା ଆଲଫା ଧରିପାରିବି କିମ୍ବା ଦୁଇଟା ବୀଜକୁ ମୁଁ ବିଟା ବିଟା ଧରିପାରିବି। ବୁଝି ହେଉଛି? ତାମାନେ ଏଠି କ'ଣ ହେଲା କଥାଟା? ତାମାନେ ଏବେ ଆସିବା ମ୍ୟାଥଟାକୁ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାମାନେ ଆଲଫା ପ୍ଲସ୍ ବିଟା ମାନେ ଦୁଇଟା ସାରାକୁ ଯଦି ମୁଁ ଆଲଫା ଧରି ନେବି, ତାମାନେ ଏଟା କେତେ ହେବ? 2 alpha is equal to minus b ଅଛି, ଉପରେ ବିଟା ଅଛି -8, ତାହେଲେ ଏଟା ପ୍ଲସ୍ ହେବ। ତାମାନେ 2 alpha is equal to 8 by 2 p। ବୁଝି ହେଉଛି କଥାଟା? ହଁ, ତାମାନେ ଆଲଫା is equal to, ତାମାନେ ଆଲଫା is equal to କେତେ ହେବ ଏଟା? ଟୁ ବାଇ, ମାନେ ଯେଉଁ ଟୁ ଆଲଫା ଅଛି, ସେ ଟୁଟାକୁ ନେଇ ଆସିବା ଏପଟକୁ। ଏଟା କାଟିଦେବା ନା ଟୁଟାକୁ ଆଠର ଉପର ସାଙ୍ଗରେ ଟୁଟା ନେଇ ଆସିଲେ ଏପଟକୁ, ଏପଟ ଟୁଟା କାଟିଦେବା। ତାମାନେ ଆଲଫା is equal to, ଏଠି କଟିଗଲା, ଦେଖ କେତେ ହେବ ନା ଟୁ ବାଇ ପି। ସେଇଭଳି ଭାବରେ ଆଲଫା ଇଣ୍ଟୁ ବିଟାଟା କେତେ କହିଲି ତୁମକୁ? ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ବିଟାଟା ସି ବାଇ ଏ। ସିଟା କିଏ? ପି। ଦେଖ ଏଠି ଆଲଫା ଇଣ୍ଟୁ ବିଟାଟା ସି ବାଇ ଏ। ତାମାନେ ଆମେ ଯେଉଁ କଥାର କାମ କରିବା, ଏଠି ଆଲଫା ଇଣ୍ଟୁ ବିଟାଟା ଆମେ ସମାନ ବୋଲି ଧରି ନେଇଛେ। ତାମାନେ ଆଲଫା ବିଟାଟା ହେଉଛି ଆଲଫା, ଦୁଇ ଜଣ ଗୁଣି ଗଲେ ବା ଆଲଫା ସ୍କୋୟାର। ତାମାନେ ଆଲଫା ସ୍କୋୟାରଟା ହେଉଛି ପି ବାଇ ଟୁ ପି। ତାମାନେ ଆଲଫାଟା ଆମେ କେତେ କାଢ଼ିଛେ? ଟୁ ବାଇ ପି। ତାମାନେ ଟୁ ବାଇ ପି ର whole square is equal to p by 2p। ବୁଝିହେଉଛି? ସିମ୍ପଲ କଥାଟା। ତାମାନେ ହୋଲ୍ ସ୍କୋୟାରଟା କରିଦେଲେ କେତେ ହେବ? 4 by p square is equal to p by 2p। ଏଠି ପି ପିଟା କଟାକଟି କରିଦେବ, ସବୁ ବାହାରି ପଡ଼ିବ ତୁମର p q is equal to 8 p। ପିଟାକୁ P କ୍ୟୁରେ କାଟିଦେଲେ ପି ସ୍କୋୟାର ହେଇଯିବ। ତାମାନେ ପିଟା ହେଉଛି √8। √8 ମାନେ ±2 √2। କାହିଁକି ନା ପ୍ଲସ୍ ଟୁ ରୁଟ୍ ଟୁର ହୋଲ୍ ସ୍କୋୟାରଟା ବି 8, ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାରଟା ବି 8। ଯେହେତୁ ଆନ୍ସରଟା କ'ଣ ହେବ? ±2 √2। ବି ଅପସନ୍ରେ ଅଛି, ବି ଅପସନ୍ରେ ଆନ୍ସରଟା ଅଛି। ବୁଝିହେଉଛି? ତାପରେ ଆସିବା 2 ନମ୍ବର। ଗୋଟିଏ ସମାନ୍ତର ପ୍ରଗତିର TN, TN ମାନେ ଏନ୍ଥ ଟର୍ମଟା, ପଞ୍ଚମ ପଦ T5, ଷଷ୍ଠ ପଦ T6। ବୁଝିହେଉଛି? ସେଟା ଏନ୍ଥ ଟର୍ମଟା କହୁଛି 2n minus 1। ମନେ ରଖିଥିବ, ଏଟା ଫର୍ମୁଲାରେ ଅଛି। ଯଦି TNଟା ହେବ ବା ଏନ୍ ତମ ପଦଟା ହେବ 2n minus 1, ତେବେ ସେ ଜାଗାରେ ଏସ୍ଏନ୍ଟା ମାନେ ସମ୍ ଅଫ୍, ସମ୍ ଅଫ୍ ମାନେ ଯେତେ ଗୁଡ଼ା ସଂଖ୍ୟା ତୁମକୁ ଦେଇଛି, ଏନ୍ଟା ସଂଖ୍ୟା ଦେଇଛି, ତାମାନେ ସମ୍ ଅଫ୍ ଏନ୍ଥ ଟର୍ମ। ଏର ଗୋଟେ ଫର୍ମୁଲା ଅଛି, ମନେ ରଖିବ, ଏନ୍ ସ୍କୋୟାର ପଢ଼ା ହେଇଛି ତୁମର। ତାମାନେ ଏଇ ଅପସନ୍ରେ ଆନ୍ସରଟା ଅଛି ଏନ୍ ସ୍କୋୟାର। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ନମ୍ବର 3, ଏକ ଏପିର ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଯେଉଁଟାକୁ ଆମେ କହୁଛୁ ସମାନ୍ତର ପ୍ରଗତି, ତାର ପ୍ରଥମ ପଦଟା ହେଉଛି 100। ତାମାନେ ଏଇଟା ହେଉଛି 100 ପ୍ରଥମ ପଦ। ସାଧାରଣ ଅନ୍ତର -1, ତାମାନେ ଡିଟା ହେଉଛି -1। 100ତମ ପଦଟା କେତେ? ତାମାନେ ଟି 100ଟା ଆମକୁ ମାଗୁଛି ବା ଟି ଏନ୍ର ଫର୍ମୁଲା କ'ଣ ଯେ a plus n minus one whole into d। ଏଇଟା କ'ଣ ଟି ଏନ୍ର, ବୁଝି ହେଉଛି? ଆମକୁ ଦରକାର ଟି 100 ପଦଟା। ତାମାନେ ଟି 100 ପଦଟା କେତେ ହେବ ଏଠି ନା ଏ ମାନେ 100 plus n minus one। ତାହେଲେ 100ଟା ପଦ କଥା କହୁଛି, ନମ୍ବରଟା ହେଉଛି 100, ତାହେଲେ 100 minus one whole into minus one whole into minus one। ତାମାନେ ଏଇଟା କେତେ ହେଲା? 100 ମାଇନସ୍ 99, ତାମାନେ 1। ତାମାନେ ଆନ୍ସର ଅପସନଟା ସିରେ ଅଛି। ବୁଝି ହେଉଛି କଥାଟା? ହଁ, ଦେଖ ଟିକେ କଥାଟା। ହଁ, ଏଇଟା ହେଉଛି ଟି ଏନ୍ଟା, ଟି 100ଟା ଫର୍ମୁଲା ପଡ଼ିଛି ଦେଖ, ଟି 100ଟାର। ବୁଝି ହେଉଛି କଥାଟା? ତାପରେ ଆସିବା ନମ୍ବର 4। ଗୋଟେ ଏପିର ଟି 7 ମାନେ ସପ୍ତମ ପଦଟା ହେଉଛି 20। ସପ୍ତମ ପଦ ମାନେ ପ୍ରଥମ ପଦଟା ଏ, ଦ୍ୱିତୀୟ ପଦଟାକୁ ଆମେ କହୁଛୁ କ'ଣ? ଏ ପ୍ଲସ୍ ଡି। ତୃତୀୟ ପଦଟାକୁ ଆମେ କ'ଣ କହୁଛୁ? ଏ ପ୍ଲସ୍ 2 ଡି। ତାମାନେ ସପ୍ତମ ପଦଟାକୁ ଆମେ କ'ଣ କହିବା? ଏ ପ୍ଲସ୍ 6 ଡିଟା ଦେଇଛି 20। ସେଇଭଳି ଭାବରେ ଏ ପ୍ଲସ୍ 17 ଡିଟା ଦେଇଛି 42। ଯଦି ଦୁଇଟା ଇକ୍ୱେସନକୁ ମାଇନସ୍ କରିଦେବା, ଏ ଏ କଟିଯିବ। ତାମାନେ ଉପରେ ଅଛି 6 ଡି, ତଳେ ଅଛି ମାଇନସ୍ 17 ଡି। ତାମାନେ ମାଇନସ୍ 11 ଡି ଯେ ଆର ପଟା ହେଉଛି 20 ମାଇନସ୍ 42, ତାମାନେ ମାଇନସ୍ 22। ତାମାନେ ଡିଟା ହେଉଛି 2। ମାଗିଥିଲା ଆମକୁ ଡିଟା। ତାମାନେ ଆନ୍ସର ଅପସନଟା କେଉଁଠି ଅଛି? ବିରେ ଅଛି। ବୁଝି ହେଉଛି? ତାପରେ ଆସିବା, ଖାଲି ଟିକେ ଟିକେ ଲେଖିକି କରିବ, ମେଞ୍ଚେ ଲେଖିବ କେବଳ, ଟାଇମ୍ କେଉଁଠି ଅଛି ସେଠି? ଏପିରେ ବା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ଥିବା ତିନୋଟି ପଦର ଯୋଗଫଳ 60, ମଧ୍ୟମ ପଦଟି କେତେ? ସିମ୍ପଲ୍ ୱାନ୍ଟା ଦେଖ କଥାଟା। ପ୍ରଥମ ପଦଟାକୁ ମୁଁ ଧରିନେବି ଏକ୍ସ ମାଇନସ୍ 1, ତାମାନେ ତା ପର ପଦଟା କେତେ ହେବ? ଏକ୍ସ। ତାମାନେ ତା ପର ପଦଟା କେତେ ହେବ? X plus 1। ଆଉ ସେ କହୁଛି ତିନିଟାକୁ ମିଶାଇ ଦେଲେ ହେବ 60। ତମେ ତିନିଟାକୁ ମିଶାଇ ଦେଲେ କେତେ ହେବ କି? 3x ହେବ। ୱାନ୍ ୱାନ୍ଟା କଟିଯିବ। ତାହେଲେ 3x is 60। ତାମାନେ ଏକ୍ସଟା ହେଉଛି 20। ଆଉ ମଧ୍ୟମ ପଦଟା କିଏ ଥିଲା କି? ଏକ୍ସ ଥିଲା। ତାହେଲେ ଆନ୍ସରଟା କିଏ ହେବ କି? 20 ହେବ। ତାପରେ ଆସିବା 6 ନମ୍ବର। ନିମ୍ନସ୍ଥ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ ମାନେ ପାଞ୍ଚଟା ସଂଖ୍ୟା ଦେଇଛି, ମିଶେଇଦେବା। ମିଶେଇ ଦେଇକି ବାଇ 5, ସବୁଗୁଡ଼ାକ ମିଶେଇ ଦେଇକି ଦେଖିବ 5000 ହେବ। ସବୁଗୁଡ଼ାକ ମିଶେଇ ଦେଇକି ଦେଖିବ 5000 ହେବ। 1000.3, ତାପରେ 1000.6, ତାପରେ ପ୍ଲସ୍ 1001.1। ତାକୁ ସବୁ ମିଶେଇଦେବା। ମିଶେଇ ଦେଇ ବାଇ 5 କରିଦେଲେ ମାଧ୍ୟମାନ ବାହାରି ପଡ଼ିବ। ଉପରଟା ମିଶେଇ ଦେଲେ 5000 ହେବ, ବାଇ 5 1000। ଆନ୍ସର ଅପସନଟା ବିରେ ଅଛି। ବୁଝି ହେଉଛି କି? ହଁ, ତାପରେ ଆସ 7 ନମ୍ବର। 5 8 3 7 11 27 ଓ 16 ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ବୁଝି ହେଉଛି? ମଧ୍ୟମା ମାନେ ଆମେ ତାକୁ ସଜେଇଦେବା କ'ଣ? ସାନରୁ ବଡ଼ କ୍ରମେ ଆଗେ ଜାଣିଛ। ତାମାନେ ଆଗେ ଆସିବ 3ଟା, ତାପରେ ଆସିବ 5ଟା, ତାପରେ ଆସିବ 7ଟା, ତାପରେ ଆସିବ 8ଟା, ତାପରେ ଆସିବ 11ଟା, ତାପରେ ଆସିବ 16ଟା, ତାପରେ ଆସିବ 27ଟା। ସଜେଇ ଦେଲେ ବର୍ତ୍ତମାନ କେତେଟା ପଦ ରହିଲା? 4 3 7। ତାହେଲେ 7ଟା ପଦର କ'ଣ, ଯେତେବେଳେ ମାନେ ଅଡ୍ ନମ୍ବର ଥାଏ କ'ଣ ହେବ? N plus 1 by 2। ତାମାନେ 7 ପ୍ଲସ୍ 1 ବାଇ 2, ତାମାନେ 8 ବାଇ 2, ତାମାନେ is equal to 4। ତାମାନେ ଫୋର୍ଥ ପ୍ଲେସ୍ରେ କିଏ ଅଛି? 3 5 7 8। ଫୋର୍ଥ ପ୍ଲେସ୍ରେ 8 ଅଛି। ତେଣୁ କରି ଲବ୍ଧାଙ୍କଟା ହେଉଛି 8। ବୁଝିହେଲା କଥାଟା? ହଁ, ତାପରେ ଆସିବା 8 ନମ୍ବର। କ'ଣ କହୁଛି? 8 5 6 7 1 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି 8.5। ହଁ, ଏକ୍ସର ମାନ କଥା ସିଧା କଥା ହେଉଛି 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ 8 ଆଉ ଗୋଟେ ରହିଗଲା ଯୁକ୍ତ ଏକ୍ସ। ହଁ, ତା ମାଧ୍ୟମାନଟା ଦେଇଛି, ମାନେ ତା ମଝିଟା ଦେଇଛି, ତାମାନେ ବାଇ 6, ଛଅଟା ଅଛି, is equal to ସେଟା 8.5 କହୁଛି, ତାମାନେ 85 ବାଇ 10। ବୁଝି ହେଉଛି? ତାମାନେ କଟାକଟି କରି ଯୋଗ କଲେ ଏଟା କେତେ ଆସିବ? 30 plus x by 6 is equal to 85 by 10। ତାକୁ କଟାକଟି କରି ମାଇନସ୍ କରିଦେବ। ମାଇନସ୍ କରି ଦେଖିବ, ଏକ୍ସଟା 21 ବାହାରି ପଡ଼ିବ। ବୁଝି ହେଉଛି? ସି ଅପସନ୍ରେ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା ନମ୍ବର 9। -1 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁଠାରେ ଅବସ୍ଥିତ? କଥାଟାକୁ ବୁଝିବା ଆଗେ ଯେ -1 0 ବିନ୍ଦୁଟା ମନେ ପକାଅ। -1 ମାନେ ତୁମେ ଏକ୍ସ ଅକ୍ଷରେ ଯିବ, -1 ବାଁ ଆଡ଼କୁ ଯିବ। 0 ମାନେ ଉପରକୁ ତ ଯାଇପାରିବନି, ୱାଇ ଅକ୍ଷରେ ଯାଇପାରିବନି, କାହିଁ? ୱାଇ ଆକ୍ସିସଟା କେତେ ଅଛି? 0 ଅଛି। ଯଦି ବାଁ ଆଡ଼କୁ ଆମେ ଆସିବା, ଆସିଲେ ଆମେ -1, ତାମାନେ ଏକ୍ସ ଅକ୍ଷଟା -1, ୱାଇଟା କହୁଛି 0, ତାମାନେ ଉପରକୁ ତ ଆମେ ଯାଇପାରିବାନି। ତାହେଲେ କେଉଁଠି ରହିବ ସିଏ? ତାମାନେ ଆନ୍ସର ଅପସନ୍ଟା ହେଉଛି ଏକ୍ସ ଅକ୍ଷ ଉପରେ ସେ ରହିବ। ବୁଝି ହେଉଛି? ହେଁ, ତାପରେ ଆସିବା ନମ୍ବର 10। ନମ୍ବର 10ରେ କ୍ୱେଶ୍ଚନ୍ କ'ଣ କହୁଛି ନା ଏକ୍ସ 7 ଗୋଟେ କୋଅର୍ଡିନେଟ୍, ଆଉ ଗୋଟେ ବିଟା ହେଉଛି, ଏଟା ରହୁଛି ଏକ୍ସ ଆଉ 7, ବିଟା ରହୁଛି -1 -5। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 13 ଏକକ। ଏକ୍ସର ମାନ ସ୍ଥିର କର। ଦୂରତା ମାନେ ତ ଫର୍ମୁଲାଟା ଜାଣିଛ, x2 minus x1ର whole square, the distance between two points, ଦୁଇଟା ବିନ୍ଦୁ ଭିତରେ ଦୂରତା ସ୍ଥାନାଙ୍କ ଜ୍ୟାମିତିରେ। x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ପୁରା ରୁଟ୍ ଓଭର। ଏଇଟା ତା ଡିଷ୍ଟାନ୍ସଟା ଦେଇଛି କେତେ? Is equal to 13। ତାମାନେ ଏଇଟା କେତେ ହେବ ନା ଏକ୍ସ ମାଇନସ୍ -1ର whole square plus 7 minus -5ର whole square. ୟାର ରୁଟ୍ ଓଭରଟା ହେଉଛି 13। ଆସିଗଲା କଥାଟା? ହଁ, ତାମାନେ ଆମେ ଫାଇନାଲି ଆସିଗଲେ କ'ଣ ନା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 12ର ହୋଲ୍ ସ୍କୋୟାର ଆସିଗଲା ଏଠି ଫାଇନାଲି। ହଁ, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 12ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର is equal to 13। ତାହେଲେ ଖୋଲିଦେଲେ ନା କେତେ ହେବ ଏଟା? X square plus 2x plus 1 ବା x square plus 1 plus 2x plus 144। ଯଦି ସ୍କୋୟାରଟା ବାଁ ପଟେ ଉଠେଇଦେବା, ଡାହାଣ ପଟ ସ୍କୋୟାର ହେଇଯିବ, ତାମାନେ 13 ସ୍କୋୟାରଟା ହେଇଯିବ 169। ବୁଝି ହେଉଛି? ତାମାନେ ଏବେ କଥାଟା କ'ଣ ହେଲା ନା x square plus 2x plus 145, 144 145 minus 169 is equal to 0। ତମେ ଏଟା କ'ଣ ହେବ ନା x square plus 2x minus 24 is equal to 0। ଉତ୍ପାଦୀକରଣରେ କ'ଣ ହେବ? ମାଇନସ୍ 24ଟା ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ମାଇନସ୍ 24 ଏକ୍ସ ସ୍କୋୟାର। ତ ଭାଙ୍ଗିଦେବା ଯଦି ଆମେ 6x minus 4x, ଏ 2 ଏକ୍ସଟାକୁ, ତାମାନେ 6 ଏକ୍ସଟା ମାଇନସ୍ 4 ଏକ୍ସରେ ଗୁଣିଲେ ବି ସେଇ ମାଇନସ୍ 24 ଏକ୍ସ ସ୍କୋୟାର ହେବ। ତାମାନେ ଉତ୍ପାଦୀକରଣଟା କେମିତି ହେବ ନା x square plus 6x minus 4x minus 24 is equal to 0। ତାମାନେ ମୁଁ ଯଦି ଏକ୍ସଟା କମନ୍ ନେଇଯିବି, ଏକ୍ସ ପ୍ଲସ୍ 6 ବାହାରି ପଡ଼ିବ ଗୋଟାକର। ଆର ସାଇଡ଼୍ଟାରେ ଯଦି ମାଇନସ୍ 4 କମନ୍ ନେଇଯିବି, ସେଟା ବି ଏକ୍ସ ପ୍ଲସ୍ 6 ବାହାରି ପଡ଼ିବ, is equal to 0। ତାମାନେ x plus 6, x plus 6କୁ ଯଦି କମନ୍ ନେଇଯାଉଛି, ରହିଯିବ ଆଉ ଏକ୍ସ ମାଇନସ୍ 4। ତାହେଲେ ଫାଇନାଲି ହେଇଯିବଟା କ'ଣ? X plus 6 whole into x minus 4 is equal to 0। ତାମାନେ ଏକ୍ସର ଭ୍ୟାଲୁଟା ମାଇନସ୍ 6 କିମ୍ବା ଏକ୍ସର ଭ୍ୟାଲୁଟା 4। ତେଣୁ ଏକ୍ସର ମାନ ତ ଏଠି ଆନ୍ସରରେ ମାଇନସ୍ 6 ଟୋଟାଲି ନାହିଁ। ତେଣୁ ଆନ୍ସରଟା ସି ଅପସନରେ ଅଛି, 4। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ନମ୍ବର 11। 1 2 1, sorry, 1 -2, 4 2 ଓ କେ -6 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ। ତାମାନେ କଥାଟା ସିଧା କଥା ହେଉଛି, 4 2 ଗୋଟେ, 4 ଆଉ 2 ଗୋଟେ ସ୍ଥାନାଙ୍କ ବା ଗୋଟେ ବିନ୍ଦୁ, କେ ମାଇନସ୍ 6 ଇଏ ଆଉ ଗୋଟେ ସ୍ଥାନାଙ୍କ, ଆଉ ଗୋଟେ ବିନ୍ଦୁ। ଏ ଦୁଇଟା ବିନ୍ଦୁ ମଧ୍ୟରେ ମଧ୍ୟବିନ୍ଦୁଟା କିଏ? 1 -2 ବୋଲିକି କହୁଛି। ତାମାନେ ସିଧା କଥାଟା ହେଉଛି, ମଧ୍ୟବିନ୍ଦୁଟା କିଏ ହେଲା? 1 ଆଉ ମାଇନସ୍ 2। ତାମାନେ କାହା କାହା ଭିତରେ ମଧ୍ୟବିନ୍ଦୁ? 4 2 ଆଉ କେ ମାଇନସ୍ 6।
ତାମାନେ 4 ପ୍ଲସ୍ କେଟା by 2 is equal to 1, is equal to 1। ତାମାନେ 4 ପ୍ଲସ୍ କେଟା ହେଉଛି 2। ତାମାନେ କେଟା ହେଉଛି -2। ଏଇଟା ହିଁ ଆନ୍ସର ଆମକୁ ମାଗିଥିଲା ଯେ କେ ର ମାନ କେତେ ନା କେ ର ମାନ ହେଉଛି -2। ବୁଝି ହେଉଛି? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ, ଦୁଇଟା ପଇସା ଆଣିବା, ମୁଦ୍ରା ଆଣିବା, ଏକା ସାଙ୍ଗରେ ପକେଇବା, ଟସ୍ରେ ଅତି ବେଶୀରେ, ଅତି ବେଶୀରେ, ଅତି କମ୍ରେ ନୁହଁ, ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ବୁଝି ହେଉଛି କଥାଟା? ତାହେଲେ କଥାଟା ବୁଝ। ମାନେ ଦୁଇଥର ପକେଇ, ମାନେ ସେ କ'ଣ କହିଲା? ଥରେ ପକେଇବ, ଦୁଇଟାକୁ ପକେଇବ। ତାମାନେ ଆସିବାରେ କ'ଣ, ମାନେ ସାମ୍ପଲ୍ ସ୍ପେସ୍ଟା କ'ଣ କ'ଣ ହେଇପାରେ? ମାନେ ଏଇଟା କ'ଣ ଦେଇଛି ଆମର? ଏଚ୍ ଆସିବାର କେତେଟା? ହଁ, ତାହେଲେ ଟସ୍ କରିବା। ତା ଟସ୍ କଲେ କ'ଣ ଆସିବ? ଏଚ୍ ଏଚ୍ ଆସିପାରିବ, ହେଡ୍ ହେଡ୍ ବା ହେଡ୍ ଟେଲ୍ ଆସିପାରିବ, ବା ଟେଲ୍ ହେଡ୍ ଆସିପାରିବ, ବା ଟେଲ୍ ଟେଲ୍ ଆସିପାରିବ। ତେଣୁ ଟୋଟାଲ ଏତିକି ଥର ଆସିପାରିବ ଟୋଟାଲ। କିନ୍ତୁ ସେ ମାଗିଥିଲା କ'ଣ ନା ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାମାନେ ଏଚ୍ ଆସିବାର ସମ୍ଭାବ୍ୟତା ଅତି ବେଶୀରେ, ଅତି ବେଶୀରେ କହିଛି। ତାମାନେ ଏଚ୍ ଏଠି କେତେଟା ଜାଗାରେ ଅଛି? ତିନିଟା ଜାଗାରେ ଅଛି, H H, H T, T H। ତାମାନେ ଟୋଟାଲ ଅବଜରଭେସନ ହେଉଛି 4। ଆଉ ଆମକୁ ଯେଉଁ କୋଶ୍ଚେନ୍ କହିଥିଲା, ଚଏସ୍ ଅବଜରଭେସନଟା ହେଲା 3। ତାମାନେ ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା ମାନେ choice observation by total observation। Choice observation 3 by total observation 4। ତାମାନେ ସମ୍ଭାବ୍ୟତାଟା କେତେ? 3/4। ସି ଅପସନରେ ଅଛି। ବୁଝି ହେଉଛି କଥାଟା? ତାପରେ ଆସିବା 13 ନମ୍ବର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଲୁଡୁ ଗୋଟିର କେତେଟା ପାଖ ଥାଏ? ଛଅଟା ପାଖ ଥାଏ। ଫଳ 5 5 ବା ତାଠାରୁ କମ୍, ମାନେ 5 ହେବ କିମ୍ବା ତାଠାରୁ କମ୍ ହେବ। 5 ନ ହେବ ବୋଲି କହିନି, 5 ହେବ ବା ତାଠାରୁ କମ୍ ହେବ, ତାର ସମ୍ଭାବ୍ୟତା କେତେ? ନା ଗୋଟେ ଲୁଡୁକୁ ଯଦି ପକେଇବା, କ'ଣ କ'ଣ ଆସିବ? 1, 2, 3, 4, 5, 6 ଆସିବ। ବୁଝିପାରୁଛ? ତାମାନେ 5ରୁ ଯେଉଁ ତଳକୁ ସଂଖ୍ୟା ଗୁଡ଼ାକ କିଏ କିଏ? 1, 2, 3, 4, 5। ଏମାନେ କେତେଟା ସଂଖ୍ୟା ହେଲେ? ପାଞ୍ଚଟା ସଂଖ୍ୟା ହେଲେ। ଚଏସ୍ ଅବଜରଭେସନ୍ କ'ଣ ହେଲା? ପାଞ୍ଚଟା ସଂଖ୍ୟା ହେଲା। ଟୋଟାଲ ଅବଜରଭେସନ୍ କେତେ ଦେଇଛି? ଛଅ ପାଖ ଅଛି, ଛଅଟା ସଂଖ୍ୟା। ତାମାନେ ତାର ସମ୍ଭାବ୍ୟତାଟା କେତେ ହେବ? 5/6। ଛଅଟା ହେଉଛି ଟୋଟାଲ ଇଭେଣ୍ଟସ୍। 1, 2, 3, 4, 5 6 ଅଛି ଲୁଡୁ ଗୋଟେର। 5 ତାରୁ କମ୍ ବା 5, ତାମାନେ 1, 2, 3, 4, 5 ପଳେଇଲା ପାଞ୍ଚଟା। ତାମାନେ ଟୋଟାଲ ଅବଜରଭେସନ୍ ହେଲା 6, ଚଏସ୍ ଅବଜରଭେସନ୍ କୋଶ୍ଚେନ୍ ଅନୁସାରେ 5। ତାମାନେ ତା ପ୍ରୋବାବିଲିଟିଟା ବା ତାର ଯେଉଁଟା ସମ୍ଭାବ୍ୟତାଟା ବାହାରିଲା 5/6। ବୁଝି ହେଉଛି? ତାପରେ ଆସିବା 14 ନମ୍ବର। ଗୋଟିଏ ସାମ୍ପଲ ସ୍ପେସ୍ ଏସ୍ର E1 ଓ E2 ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ, ଦୁଇଟା ଅଲଗା ଅଲଗା ଘଟଣା ବୋଲି ସେ କହୁଛି। କିଏ? ସାମ୍ପଲ ସ୍ପେସ୍ ଭିତରେ ଯେଉଁ ଗୋଟେ ଏସ୍ ଅଛି, ତା ଭିତରେ E1 ଆଉ E2 ପରସ୍ପର ବହିର୍ଭୂତ, ବାହାର। ସେ ପଚାରୁଛି P E1 union E2ଟା କେତେ ହେବ? ଏଇଟା ତୁମ ଫର୍ମୁଲାରେ ଅଛି, ମନେ ରଖିବ। ଏ ଅପସନ୍ରେ ଆନ୍ସରଟା ଅଛି ଯେ P E1 plus P E2 ହେବ, P E1 plus P E2 ହେବ। ବୁଝି ହେଉଛି? ହଁ, ଏଇଟା ମନେ ରଖିବ କଥାଟାକୁ। ଆନ୍ସରଟା ଏ ଅପସନ୍ରେ ଅଛି। ବୁଝି ହେଉଛି କି? ତାପରେ ଆସିବା 15 ନମ୍ବର। ଗୋଟିଏ ଘଟଣା ଘଟିବାର ସମ୍ଭାବ୍ୟତା 0.1। 0.1 ମାନେ 1/10। ତାମାନେ ଘଟଣାଟା ନ ଘଟିବ କେତେ? 1/10 ମାନେ କ'ଣ? 0.1 ମାନେ 1/10। 1/10 ମାନେ 10 ଥରରୁ ଥରେ ଗୋଟିଏ ଘଟଣା ଘଟିବା, 10 ଥରରୁ ଥରେ। ଘଟଣାଟି ନ ଘଟିବା ତାମାନେ 10 ଥରରୁ 9 ଥର। ତାମାନେ 10 ଥରରୁ 9 ଥର ମାନେ 9/10। ତାମାନେ 9/10 ମାନେ 0.9। ଆନ୍ସର ଅପସନ୍ ଏଇଟା ଅଛି, ଏ ଅପସନ୍ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା 16। ABC ଟ୍ରାଙ୍ଗେଲଟା ସିମିଲାର କାହା ସାଙ୍ଗରେ? PQR ସାଙ୍ଗରେ। ଆଉ ABC ଟ୍ରାଙ୍ଗେଲର ପରିସୀମା ଦେଇଛି 60 ସେଣ୍ଟିମିଟର ଆଉ ଓ ତାର କ୍ଷେତ୍ରଫଳ ଦେଇଛି 81 ବର୍ଗ ସେଣ୍ଟିମିଟର। ଆଉ ଗୋଟେ କ'ଣ କହୁଛି? ଆଉ ଗୋଟେ ତ୍ରିଭୁଜ ଅଛି PQR, ତାର ପରିସୀମା ଦେଇଛି 80 ସେଣ୍ଟିମିଟର, ତାର କ୍ଷେତ୍ରଫଳଟା କେତେ ବର୍ଗ ସେଣ୍ଟିମିଟର ବୋଲିକି ପଚାରୁଛି। ଆଗେ ତ ମୁଁ କଥାଟା ମନେ ପକାଇ ଦେଉଛି। ଦୁଇଟା ଟ୍ରାଙ୍ଗେଲକୁ ସେ ସିମିଲାର କହୁଛି, ମାନେ ଗୋଟେ ଟ୍ରାଙ୍ଗେଲର କ୍ଷେତ୍ରଫଳ ବିଭକ୍ତ ଆଉ ଗୋଟେ ଟ୍ରାଙ୍ଗେଲର କ୍ଷେତ୍ରଫଳ is equal to ଦୁଇ ଜଣଙ୍କର ଯେଉଁ ପରିସୀମା ଅଛି, ମନେକର ଜଣଙ୍କର P1, ଜଣଙ୍କର P2, ବା P1ର ସ୍କୋୟାର ବାଇ P2ର ସ୍କୋୟାର। କ'ଣ ହେଲା? ଏ ଗୋଟେ ଟ୍ରାଙ୍ଗେଲର ଏରିଆର କ୍ଷେତ୍ରଫଳ ବିଭକ୍ତ ଆଉ ଗୋଟେ ଟ୍ରାଙ୍ଗେଲର ଏରିଆର କ୍ଷେତ୍ରଫଳ is equal to ଯେଉଁ ଟ୍ରାଙ୍ଗେଲଟା ଉପରେ ନେଇଛ ତାର ପରିଧି, ଯେଉଁ ଟ୍ରାଙ୍ଗେଲଟା ତଳେ ନେଇଛ ତାର ପରିଧିର ହୋଲ୍ ସ୍କୋୟାର ବା ଉପର ସ୍କୋୟାର ତଳର ସ୍କୋୟାର। ତାମାନେ କଥାଟା କେତେ ହେଲା କ୍ୱେଶ୍ଚନ୍ ଅନୁସାରେ? 60 ବାଇ 80ର ହୋଲ୍ ସ୍କୋୟାର, ତାମାନେ P1 Bai P2ର ହୋଲ୍ ସ୍କୋୟାର ପରିସୀମାର, is equal to area ଜଣଙ୍କର କେତେ ଦେଇଛି କ୍ଷେତ୍ରଫଳଟା? 81, ଆଉ ଜଣଙ୍କର ଦେଇନି ଏକ୍ସ। ତାମାନେ ଯଦି 60 ବାଇ 80ଟାକୁ କଟାକଟି କରିଦେବା ଆଉ ତା ହୋଲ୍ ସ୍କୋୟାର କାଟିଦେବା, 9 ବାଇ 16 ଆସିଯିବ, is equal to 81 by X। ବୁଝି ହେଉଛି? ତାମାନେ ଏକ୍ସଟା ଏକ୍ସ is equal to 81 into 16 Bai 9। ଆଉ 81ର 9ଟା କଟିଗଲେ 9, 16 ନୁଆ 144। ଏ ଅପସନ୍ରେ ଆନ୍ସରଟା ଅଛି। 16 ନୁଆ 144 ହେଲା, ଆନ୍ସରଟା ଅଛି ଏ ଅପସନ୍ରେ। ବୁଝି ହେଉଛି? ତାପରେ ଆସିବା 17 ନମ୍ବର। ଟ୍ରାଙ୍ଗେଲ ABCରେ AB 5 centimetre. ଏଇଟା ଟ୍ରାଙ୍ଗେଲଟା କରାହେଉଛି, ଦେଖ ତ କରୁଛି ମୁଁ। ଏ ବିଟା ହେଉଛି 5 ସେଣ୍ଟିମିଟର, ବି ସିଟା ହେଉଛି 7 ସେଣ୍ଟିମିଟର, ସି ଏଟା ହେଉଛି 8 ସେଣ୍ଟିମିଟର। PQR ଟ୍ରାଙ୍ଗେଲରେ ଆଉ ଗୋଟେ ଟ୍ରାଙ୍ଗେଲ PQଟା ହେଉଛି 10 ସେଣ୍ଟିମିଟର, QRଟା ହେଉଛି 14 ସେଣ୍ଟିମିଟର। ସିଏ କହୁଛି PRଟା ଏମିତି କେତେ ସେଣ୍ଟିମିଟର ହେବ ଯେ ABC ତ୍ରିଭୁଜ ଆଉ PQR ତ୍ରିଭୁଜ ସଦୃଶ ହେବେ? ସେଇ କଥା ମତେ ବୁଝିପାରୁଛ କି? ହଁ, ତାମାନେ AC by PR, AC by PR, ବୁଝି ହେଉଛି? ହଁ, is equal to BC by QR। ସଦୃଶ ହେବ ପରା, ମାନେ ତା କରସ୍ପଣ୍ଡିଂ ସାଇଡ୍ ଗୁଡ଼ାକ ରେସିଓ ଇକ୍ୱାଲ୍ ବା ଅନୁପାତ ଇକ୍ୱାଲ୍। ତାମାନେ 8 ବାଇ ଏକ୍ସ, ଏକ୍ସ କାହାକୁ ନେଲି? PRକୁ ନେଲି, ମାଗିଛି ଆମକୁ, is equal to 7 Bai 14। ତାମାନେ ଏକ୍ସଟା ହେଉଛି 16, ଏକ୍ସଟା ହେଉଛି 16। ତମର ଆନ୍ସରଟା ବାହାରିଗଲା। ବୁଝିହେଉଛି? ତାପରେ ଆସିବା 18 ନମ୍ବର। ଦତ୍ତ ଚିତ୍ରରେ ଯେଉଁ ଦୁଇଟା ଚିତ୍ର ଦିଆଯାଇଛି, ଗୋଟେ GHK ଆଉ ଗୋଟେ PQR, ହଁ, ତ୍ରିଭୁଜ ଦିଆଯାଇଛି। ନିମ୍ନସ୍ଥ କେଉଁ ଅନୁପାତଟି GH is to PQ ସହ ସମାନ ନୁହଁ? GH is to PQ କହିବାର ଅର୍ଥ ହେଉଛି ଟ୍ରାଙ୍ଗେଲ ଦୁଇଟା ଯଦି ତମର କ'ଣ ଆମର ଯଦି କ'ଣ ହେଲା ସିମିଲାର, ଆଉ GH PQ sir ସମାନ ବୋଲି କହୁଛି, ହଁ, ମାନେ GH ଆଉ PQର ଅନୁପାତ ବୋଲି କହୁଛି, ତ ତା ଅନୁପାତଟା ହେଇପାରିବ GK by PR। ଆଉ ଗୋଟେ ହେଇପାରିବ କ'ଣ? Is equal to HK by QR ହେଇପାରିବ। କିନ୍ତୁ ଏଠି ଗୋଟେ କଥା ଦେଖ, ଏଇ ଯେଉଁ ଡି ଅପସନ୍ରେ ଦେଇଛି 18 ନମ୍ବର, ହଁ, ଯେ GK ପ୍ରତି, ଏଟା GKଟା ଅଛି, ତା ପ୍ରତି GHK ତ୍ରିଭୁଜର ଉଚ୍ଚତା, ତା ଉଚ୍ଚତା କେଉଁଠୁ କଟାଯିବ? ଏଚ୍ ବିନ୍ଦୁରୁ କଟା ହେବ। ମାନେ କେଉଁଠୁ କଟାଗଲା? ଏଚ୍ ବିନ୍ଦୁରୁ। କିନ୍ତୁ ଏଠି କଥା କ'ଣ କହୁଛି? PQ ପ୍ରତି, PQR ତ୍ରିଭୁଜରେ PQ ପ୍ରତି ଉଚ୍ଚତା ଅଙ୍କନ, PQ ପ୍ରତି ଉଚ୍ଚତା କୋଉ ପଟୁ ଅଙ୍କନ କରାହେବ? ଏପଟୁ କରାହେବ। ତାମାନେ ଷ୍ଟେଟମେଣ୍ଟଟା ଠିକ୍ ନୁହଁ, କାହିଁକିନା କରସ୍ପଣ୍ଡିଂ ସାଇଡ୍ ହଉ ଉଚ୍ଚତା ହଉ ତାଙ୍କର ଅନୁପାତ ସମାନ। କିନ୍ତୁ ଏଇଟା କରସ୍ପଣ୍ଡିଂ ଅନୁପାତ ନୁହଁ, ଏଇଟା ଗୋଟେ ଏଚ୍ ବିନ୍ଦୁରୁ ପଡ଼ିଛି। ଏପଟେ କ'ଣ କ୍ୟୁ ବିନ୍ଦୁ ଯଦି ପଡ଼ିଥାନ୍ତା PRକୁ, ତାମାନେ ସେଟା ଠିକ୍ ହେଇଥାନ୍ତା। କିନ୍ତୁ ପଡ଼ିଛି କେଉଁଠି? ଆର୍ରୁ ପଡ଼ିଛି କ୍ୟୁ ପି କ୍ୟୁ। ବୁଝି ହେଉଛି? ତାମାନେ ଏଇ ଅପସନ୍ଟା ଠିକ୍ ନୁହଁ। ବୁଝି ହେଉଛି? ତାପରେ ଆସିବା 19 ନମ୍ବର। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9:16। ସେଇ କଥା କହିକି ଆଇଲି। ଦୁଇ ଜଣଙ୍କର କ୍ଷେତ୍ରଫଳ ଅନୁପାତ ଯାହା ଥିବ ତାର ବର୍ଗମୂଳର କାଢ଼ିଦେବ, ସେ ଭୂମିଦ୍ୱୟର ଅନୁପାତ ବାହାରି ପଡ଼ିବ, ପଢ଼ା ହେଇଛି ଥିଓରମରେ। ତାମାନେ ସିଧା କଥା ହେଉଛି 9 ବାଇ 16ର ରୁଟ୍ ଓଭର, ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାଇ ଆଉ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ରୁଟ୍ ଓଭରଟା ହେଉଛି ଭୂମିଦ୍ୱୟର ଅନୁପାତ। ତାମାନେ 9 ବାଇ 16 ରୁଟ୍ ଓଭରଟା କେତେ ହେବ? 3:4। ଆନ୍ସରଟା ହେଉଛି 3:4, ଏ ଅପସନ୍ରେ ଅଛି।
20 ନମ୍ବରକୁ ଆସିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତ କାଟିଦେବା, ତାର କେନ୍ଦ୍ର ଓ, ୟାର ବ୍ୟାସାର୍ଦ୍ଧ 15 cm। କାଟିଦେବା ଗୋଟେ ବ୍ୟାସାର୍ଦ୍ଧ 15 cm। ଏଥିରେ ଥିବା ଏକ ଜିଆ ଏ ବି, କାଟିଦେବା ଗୋଟେ ଜିଆ ଏ ବି, ତାର ଦୈର୍ଘ୍ୟଟା କହୁଛି 24 cm। ପୁରା ଏ ବିଟା ଯେଉଁ ଜିଆ, ଏଟା ହେଉଛି 24 cm। D ଏ ବିର ମଧ୍ୟବିନ୍ଦୁ ହେଲେ, ଡିଟା ହେଉଛି ଏ ବିର ମଧ୍ୟବିନ୍ଦୁ, ତାମାନେ ଏ ଡିଟା 12, ଡି ବିଟା 12। ଆରେ ମଧ୍ୟବିନ୍ଦୁଟା ମାନେ କ'ଣ ହେଲା? ପୁରାଟା 24 ଥିଲା। ଏ ଡିଟା 12, ଡି ବିଟା 12, ହଁ, ମଧ୍ୟବିନ୍ଦୁ ହେଲେ ଓ ଡିଟା କେତେ ସେଣ୍ଟିମିଟର? ତାମାନେ ଏଠି କଥାଟା କ'ଣ ହେଲା? ଓ ବି, ଏଠି ଦେଖ, ଏଟା ପକେଇଦେବା, ଓ ବିଟାକୁ ଆମେ ପକେଇଦେବା, ଓ ବିଟାକୁ ଟାଣିଦେବା ଏଟାକୁ ଆମେ, ହେଲା। ଏବେ ଦେଖ, OB is equal to OC 15 centimetre, OB is equal to OC 15 centimetre। ଆରେ ବ୍ୟାସାର୍ଦ୍ଧ ଏ ବିଟା 24 ବୋଲି କହୁଛି, ତାମାନେ ଏ ଡିଟା ହେଉଛି 12। ତାମାନେ ODB ସମକୋଣୀ ତ୍ରିଭୁଜରେ ଆମେ ଯଦି ଓ ଡିଟା କାଢ଼ିବାକୁ ଚାହିଁବା, ଓ ଡିଟାକୁ ଦେଖ, ଓ ଡିଟା କ'ଣ ସିଏ? ଓ ଡିଟା କାହିଁ? ଆମେ ଯଦି ସେଇଟା କାଢ଼ିବାକୁ ଚାହିଁବା, ହଁ, ତାମାନେ ଲମ୍ବଟା କାଢ଼ିବା। ତାମାନେ 15 ସ୍କୋୟାର ମାଇନସ୍ 12 ସ୍କୋୟାର ରୁଟ୍ ଓଭର, ତାମାନେ 225ଟା, 12 ସ୍କୋୟାରଟା 144। ତା ରୁଟ୍ ଓଭର କାଢ଼ିଲେ କାହାର ରୁଟ୍ ଓଭର କାଢ଼ିବା? 81ର ରୁଟ୍ ଓଭର କାଢ଼ିବା। ଆନ୍ସରଟା ସି ଅପସନ୍ରେ ଅଛି 9। 81 ରୁଟ୍ ଓଭରଟା 9। ବୁଝିହେଉଛି? ତାପରେ ଆସିବା, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର, ଦେଖ, ଗୋଟେ ଅସମାନ୍ତର ଗୋଟେ ବୃତ୍ତ କାଟିଦେବା, ତା ଦେହରେ ଜିଆ କାଟିଦେବା, ଅସମାନ୍ତର ଥିବେ ଯେମିତି, ଜିଆର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର, ଦେଖିବା, କାଟିଦେବା ଚିତ୍ରଟାକୁ। ଅସମାନ୍ତର ଜିଆ, ଜିଆ ମାନେ କ'ଣ? ଗୋଟେ ବୃତ୍ତର ଏପଟ ପଏଣ୍ଟରୁ ସେପଟ ପଏଣ୍ଟକୁ ଛୁଇଁଥିବ। ଆଉ ବଡ଼ ଜିଆ ବୃତ୍ତର କିଏ? ବ୍ୟାସ। ବଡ଼ ଜିଆଟା ପକେଇଦେଲା, ଅସମାନ୍ତର ଜିଆଟା, ସମାନ୍ତର ନାହିଁ। ତାପରେ ସେ କହୁଛି ବୃତ୍ତର କେନ୍ଦ୍ରବିନ୍ଦୁରୁ ଦୁଇଟା ଲମ୍ବ ପକେଇବ, ଗୋଟେ ୟା ଉପରେ, ଗୋଟେ ତା ଉପରେ, ସମଦ୍ୱିଖଣ୍ଡକ ଲମ୍ବ। ପୁଣି କହୁଛି ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ସେ ପଚାରୁଛି ଛେଦବିନ୍ଦୁଟା କେଉଁଠାରେ ଅବସ୍ଥିତ? ଆରେ ବ୍ୟାସର ମଧ୍ୟବିନ୍ଦୁରେ ଅବସ୍ଥିତ, ଆଉ କ'ଣ? କେଉଁଠାରେ ଅବସ୍ଥିତ କ'ଣ? ଏଟା ବ୍ୟାସର ମଧ୍ୟବିନ୍ଦୁ ଯୋଡ଼ି ଦେଲେ କ'ଣ ହେବ? ବ୍ୟାସଟା ହେବ। ତାହେଲେ ବ୍ୟାସର ମଧ୍ୟବିନ୍ଦୁ ଯେଉଁଟା ହେବ, ସେଇଠି ସେ ଅବସ୍ଥିତ। ତାମାନେ ଆନ୍ସର ଅପସନଟା କେଉଁଠି ଅଛି? ସିରେ ଅଛି, ବ୍ୟାସର ମଧ୍ୟବିନ୍ଦୁରେ ଅବସ୍ଥିତ। ବୁଝିହେଉଛି କି? ହଁ, ତାମାନେ ସିର ଅପସନଟା ଅଛି, ଗୋଟିଏ ବ୍ୟାସର ମଧ୍ୟବିନ୍ଦୁରେ। ବୁଝିହେଉଛି? ତାପରେ ଆସିବା, ଗୋଟିଏ ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତର୍ଲିଖିତ। ତ ଗୋଟେ ସାମାନ୍ତରିକ ଚିତ୍ରଟା ଅଛି, ସେ ଗୋଟେ ବୃତ୍ତ ଭିତରେ ଅଛି। ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ରହିଗଲେ ସବୁବେଳେ ମନେ ରଖିବ, ତା ବିପରୀତ କୋଣ ଗୁଡ଼ାକର ସମଷ୍ଟି ହେଉଛି 180 ଡିଗ୍ରୀ। ମନେକର ଗୋଟେ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜଟା ରଖିଦେବା। ଏ ଯେଉଁ କହିଛି ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତ ଲିଖିତ ହେଲେ, ସେ ବୃତ୍ତାନ୍ତ ଲିଖିତ ହେଇଛି ସାମାନ୍ତରିକ ଚିତ୍ର, ଯେଉଁ ଚିତ୍ର ଚତୁର୍ଭୁଜଟା ଯଦି ହେଇଥିବ, ସାଇକ୍ଲିକ, ତା ଚାରିଟା ସାରା ପଏଣ୍ଟ ବୃତ୍ତ ଉପରେ ଥିବ। ହଁ, ତମେ ସେଠି କ'ଣ ପଚାରୁଛି? ବି କୋଣଟା, ଏ କୋଣର ପରିମାଣ କେତେ? ନା ଏ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଠିକରେ ଦେଖ କଥାଟା। ହଁ, ଏଇଟା ହେଉଛି ସାମାନ୍ତରିକ ଚିତ୍ରଟା। କେଉଁଟା? ABCD ହେଉଛି ସାମାନ୍ତରିକ ଚିତ୍ରଟା, ବୃତ୍ତାନ୍ତ ଲିଖିତ ହେଇଯାଇଛି। ତାହେଲେ ବୃତ୍ତାନ୍ତ ଲିଖିତ ଯେତେବେଳେ ଇଏ ହେଇଯିବ କି ଏଇଟା, ହଁ, ସେତେବେଳେ କ'ଣ ହେବ ନା ଏଇ କୋଣ ଏ କୋଣ ମିଶିକି, AC ମିଶିକି 180 ହେବେ, BD ମିଶିକି 180 ହେବେ। କୋଣ ଦୁଇଟା କେବେ ଅଲଗା ଅଲଗା ହେଇପାରିବେନି, ବୃତ୍ତ ଭିତରେ ରହିଛନ୍ତି। ତାମାନେ କ'ଣ ହେବ? 90 ଡିଗ୍ରୀ ହେବ। ତ ଆନ୍ସରଟା ବିରେ ଅଛି। ବୁଝି ହେଉଛି? ତାପରେ ଆସିବା, ବିରେ ଅଛି ଆନ୍ସରଟା। ତାପରେ ଆସିବା ନମ୍ବର 23। ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର। ଦେଖ, ଏଟା ଓଟା ଅଛି ବୃତ୍ତର କେନ୍ଦ୍ର। ABO is equal to 28 degree। ଏ ବିଟା, ABOଟା ହେଉଛି 28 ଡିଗ୍ରୀ, ACOଟା ହେଉଛି 30 ଡିଗ୍ରୀ, AC ହେଉଛି 30 ଡିଗ୍ରୀ। ବୁଝି ହେଉଛି? BOCର ପରିମାଣ କେତେ ବୋଲି ସେ କହୁଛି। ତାମାନେ ଦେଖ, ଏଇଟା ଯଦି 28, ସେଟା ଯଦି 30, ତାମାନେ ସେଟା ଦେଖ, ଏଇ ଯେଉଁ ଉପରଟାକୁ ଯେଉଁ ଟାଣିଦେବା, ସେ ଖଣ୍ଡଟା ହେବ 30, ମାନେ ସେଇ ଖଣ୍ଡଟା ହେବ 30। କେଉଁଟା? ବିଓସିଟା। ହଁ, ଆଉ ଆର ପଟଟା ହେବ 28। ତ ସେମାନେ କ'ଣ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଭିତରେ ଅଛନ୍ତି ନା? କାହିଁକିନା ଏଇ ଯେଉଁ ବିଓ, ଏଓ, ସିଓ, ଏମାନେ ସମସ୍ତେ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଓ ବି ଆଉ ଏ ଓଟା ସମାନ ହେଇଗଲେ, ତାମାନେ ଏ ବି ଓ କୋଣଟା ଆଉ ଓ ଏ ବି କୋଣଟା ସମାନ ହେବ। ତାହେଲେ ଗୋଟେ 28 ଡିଗ୍ରୀ, ଯେମିତି ଆରଟା 28 ଡିଗ୍ରୀ। ବୁଝିହେଉଛି କଥାଟା? ତାମାନେ ଏଠି କଥାଟା କ'ଣ ହେଲା ନା, ତାହେଲେ ମାଗିଛି କ'ଣ ଆମକୁ ଯେ ବି ଓ ସିର ପରିମାଣ କେତେ? ତାମାନେ ଏ ଯେଉଁ ପରିଧିସ୍ଥ କୋଣଟା କେତେ ଡିଗ୍ରୀ ହେଇଗଲା? 58 ଡିଗ୍ରୀ ହେଇଗଲା। ଏକ ଚାପ ଉପରେ ଅବସ୍ଥାନ କରୁଥିବା ବି ସି ହେଉଛି ସେଇ ଚାପ ଯାହା ଉପରେ ଅବସ୍ଥାନ କରୁଛି ଗୋଟେ କେନ୍ଦ୍ରସ୍ଥ କୋଣ ସି ହେଉଛି ବି ଓ ସି, ଆଉ ଗୋଟେ ପରିଧିସ୍ଥ କୋଣ ସି ହେଉଛି ବି ଏ ସି। ଦୁଇ ଜଣ ସାରା ଗୋଟେ ଚାପ ଉପରେ ଅବସ୍ଥାନ କରୁଛନ୍ତି। ସେ ଜାଗାରେ କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଦୁଇ ଗୁଣ ବା ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା। ମନେ ରଖିବ, ସେଟା 58 ଡିଗ୍ରୀ ଥିଲା କିଏ? ପରିଧିସ୍ଥ କୋଣଟା। ତାମାନେ କେନ୍ଦ୍ରସ୍ଥ କୋଣଟା ତା ଡବଲ ହେବ, 116 ଡିଗ୍ରୀ ହେବ। ବୁଝି ହେଉଛି? ତାପରେ ଆସିବା 24 ନମ୍ବର। ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ। ଦତ୍ତ ଚିତ୍ରରେ କ'ଣ ହେଇଛି? ଓଟା ହେଉଛି କେନ୍ଦ୍ରବିନ୍ଦୁ। ଏ ଓ ସି ଏଙ୍ଗେଲଟା ହେଉଛି 150 ଡିଗ୍ରୀ, ଆଉ ଯେଉଁ ଏ ଓ ବି ଏଙ୍ଗେଲଟା 80 ଡିଗ୍ରୀ। ସିଏ ବି ଏ ସି କୋଣର ପରିମାଣ ମାଗୁଛି। ବି ଏ ସି, ବି ଏ ସି କୋଣଟା ସେ ମାଗୁଛି। ବୁଝି ହେଉଛି? ତମେ ଟିକେ ଟିକେ ମାର୍କ କର ଏଠି। ଏ ଓ ସି କୋଣଟା 150 ଡିଗ୍ରୀ, ତାମାନେ ଏ ବି ସି କୋଣଟା ହେଉଛି 75 ଡିଗ୍ରୀ। ଏଟା ପରିଧିସ୍ଥ କୋଣଟା କହିକି ଆସିଲି ଆମେ। ଏ ଓ ସି କୋଣଟା ଯେତେବେଳେ ହେଉଛି କେନ୍ଦ୍ରସ୍ଥ କୋଣ, ତା ପରିଧିସ୍ଥ କୋଣଟା ଏ ବି ସି। ଏକ ଚାପରେ ଅବସ୍ଥାନ କରୁଛନ୍ତି, ତାମାନେ କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଦୁଇ ଗୁଣ ବା ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା। ଯଦି କେନ୍ଦ୍ରସ୍ଥ କୋଣଟା 150 ଦେଇଛି ଏ ଓ ସି, ତାମାନେ ଏ ବି ସି ହେଉଛି 75। ସେଇଭଳିଆ ଏ ଯେଉଁ ଏ ଓ ବି ଇଏ 80 ଡିଗ୍ରୀ, ଆଉ ଏ ସି ବିଟା କେତେ ହେବ? 40 ଡିଗ୍ରୀ, ତା ଅଧା। ବୁଝିହେଉଛି? ଆମର ଯଦି ଏ ବି ସି ଟ୍ରାଙ୍ଗେଲଟା ଅଛି, ୟାର ଏଙ୍ଗେଲ ତିନିଟା ମିଶି କେତେ? 180। ଏଙ୍ଗେଲ ଏ ରହିଲା, ମନେକର ଏଙ୍ଗେଲ ଏ ରହିଲା, ପ୍ଲସ୍ ବିଟା ହେଉଛି 75, କାଢ଼ିକି ଆଇଲେ ଆମେ ଏବେ। ସି ଏଙ୍ଗେଲଟା ହେଉଛି 40 ଡିଗ୍ରୀ, ଏବେ କାଢ଼ିକି ଆଇଲେ। ତାମାନେ ଏଇଟା ମିଶିକି ହେଉଛି 180। ତାମାନେ ଏଙ୍ଗେଲ ଏଟା କେତେ ହେବ? 180ରୁ ଇଏ 75, 40, 115 ମାଇନସ୍ ହେବ, ତାମାନେ ଆନ୍ସରଟା 65 ଡିଗ୍ରୀ ହେବ। ବୁଝି ହେଉଛି? ଏଟା ଆନ୍ସର ଅପସନଟା ଅଛି। ତାପରେ ଆସିବା 25 ନମ୍ବର। ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ, ବାହାରେ ସ୍ପର୍ଶ କରୁଛନ୍ତି ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଟିକେ ଦେଖିଦିଅ। ତିନିଟି ସ୍ପର୍ଶକ ଦେଖ, ମୁଁ ଟାଣୁଛି। ଏଇଟା ଗୋଟେ ସ୍ପର୍ଶକ, ଏଇ ତଳେ ଆସିବ ଆଉ ଗୋଟେ ସ୍ପର୍ଶକ, ଦୁଇ ଜଣଙ୍କର କମନ ସ୍ପର୍ଶକ। ଗୋଟେ ସିମ୍ପଲ କ୍ୱେଶ୍ଚନ୍, ତିନିଟା ସ୍ପର୍ଶକ ଟାଣି ହେବ। ହଁ, ଏଠି 25ଟା କ୍ୱେଶ୍ଚନ୍ ଦେଇଦେଇଛି। ଆସନ୍ତା ଭିଡ଼ିଓରେ ଯେଉଁ 50ଟା ପଡ଼ିଥିଲା MCQ, ହଁ, ଆଉ 25ଟା କ୍ୱେଶ୍ଚନ୍ ଦେଇଦେବି। So if you like my video, like it, share it and subscribe it. Thank you.